1598ର କଥା। ହିନ୍ଦ ମହାସାଗରର ମରିସସ୍ ଦ୍ୱୀପରେ ଏକ ପକ୍ଷୀ ଦେଖିବାକୁ ମିଳିଥିଲା। ବିଶାଳକାୟ ପକ୍ଷୀଟିଏ। ପକ୍ଷୀଟିର ଉଚ୍ଚତା ଥିଲା 1 ମିଟର ଏବଂ ତାର ନାଁ ଦିଆଯାଇଥିଲା ଡୋଡୋ। ଧୀରେ ଧୀରେ ଲୋକମାନେ ସେଇ ପକ୍ଷୀର ମାଂସ ସହ ତା ଅଣ୍ଡାକୁ ମଧ୍ୟ ଖାଇବାକୁ ଲାଗିଲେ। ଏହାର ଠିକ୍ ଗୋଟିଏ ଶତାବ୍ଦୀ ପରେ ସେଇ ପକ୍ଷୀଟି ଲୋପ ପାଇବାକୁ ଲାଗିଲା। ଦୁନିଆର ଶେଷ ଡୋଡୋ ପକ୍ଷୀ 1988ରେ ଦେଖାଯାଇଥିଲା। ଏହାପରେ ଡୋଡୋ ପକ୍ଷୀ ବିଲୁପ୍ତ ହୋଇଗଲା। ଏହି କଥାରୁ ଜଣାପଡ଼େ, ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁ ଦିନେ ନା ଦିନେ ବିଲୁପ୍ତ ହୋଇଯିବେ। ତେବେ କ'ଣ ବିଶ୍ୱରୁ ମନୁଷ୍ୟ ଜାତି ମଧ୍ୟ ଦିନେ ବିଲୁପ୍ତ ହୋଇଯିବ? ଜାଣିବା ଆଜିର ଭିଡ଼ିଓରେ, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ଏ ଦୁନିଆରୁ ସମସ୍ତ ଜୀବଜନ୍ତୁ ବିଲୁପ୍ତ ହୋଇଯିବେ। କୁହାଯାଏ, ଯାହାର ଆରମ୍ଭ ଅଛି ତାହାର ଅନ୍ତ ମଧ୍ୟ ଅଛି। ପୂର୍ବରୁ ଥିବା ଅନେକ ଜୀବଜନ୍ତୁ ଆଜି ପ୍ରାୟ ବିଲୁପ୍ତ। ସେଥିମଧ୍ୟରୁ ଡାଇନୋସର ଅନ୍ୟତମ। ତେବେ ଡାଇନୋସର ସାରା ପୃଥିବୀରେ ବିଶାଳକାୟ ଜୀବ ଥିଲେ, କିନ୍ତୁ ଆଜି ତାହା କେବଳ ଅତୀତ। କୁହାଯାଏ, ମନୁଷ୍ୟ ହେଉଛି ଏ ପୃଥିବୀର ଶ୍ରେଷ୍ଠ ଜୀବ। କିନ୍ତୁ ଏଇ ମନୁଷ୍ୟ ନିଜ କର୍ମ ଦ୍ୱାରା ହିଁ ପ୍ରକୃତିକୁ ନଷ୍ଟ କରିଚାଲିଛି। ତେବେ ସେଦିନ ଆଉ ବେଶୀ ଦୂର ନୁହେଁ, ଯେବେ ଏ ଦୁନିଆରେ ମଣିଷର ସ୍ଥିତି ମଧ୍ୟ ନଥିବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାରଣରୁ ମନୁଷ୍ୟ ଜାତି ବିଲୁପ୍ତ ହୋଇଯିବ। ମାନବ ଜାତିର ବିନାଶର କାରଣ ହୋଇପାରେ ମହାମାରୀ, କ୍ଲାଇମେଟ୍ ଚେଞ୍ଜ ଏବଂ ମନୁଷ୍ୟକୃତ ଅତ୍ୟାଧୁନିକ ଟେକ୍ନୋଲୋଜି। ଆପଣ ଭାବୁଥିବେ, ମାନବ ଜାତି ତ ସବୁଠାରୁ ସ୍ମାର୍ଟ, ତେବେ ମାନବ ଜାତି କାହିଁକି ବିଲୁପ୍ତ ହେବ? ଏହାର ଉତ୍ତରରେ ବିଶେଷଜ୍ଞମାନେ ପୃଥିବୀରୁ ଜୀବନ ନଷ୍ଟ ହେବ ନା ନାହିଁ ଏହା ଉପରେ ରିସର୍ଚ୍ଚ କରି କୁହନ୍ତି ଯେ ଆମେ ସମସ୍ତେ ପ୍ରକୃତି ଉପରେ ନିର୍ଭରଶୀଳ। ପ୍ରକୃତିରୁ ହିଁ ଜୀବନକୁ ବଳ ମିଳିଥାଏ। ଯଦି ଆମେ ଏପରି ପ୍ରକୃତିକୁ ନଷ୍ଟ କରି ଚାଲିବା, ତେବେ ପୃଥିବୀରୁ ସମସ୍ତ ଜୀବ ନଷ୍ଟ ହୋଇଯିବେ। ଏହା ସହ ଆମ ଅସ୍ତିତ୍ୱ ହିଁ ନଷ୍ଟ ହୋଇଯିବ। ଆଗରୁ ମଧ୍ୟ କିଛି ସଭ୍ୟତା ଏହିପରି ନଷ୍ଟ ହୋଇଛି, ଯେମିତିକି ମାୟା ସଭ୍ୟତା। ଯଦି ଆପଣ ମାୟା ସଭ୍ୟତା କ'ଣ ଜାଣିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆପଣ ଯାଇ ତାହା ଦେଖିପାରିବେ। ଐତିହାସିକମାନଙ୍କ ମତରେ ପ୍ରତି 1000 ବର୍ଷରେ କିଛି ନା କିଛି ଏମିତି ଘଟୁଛି, ଯାହାଫଳରେ ଏକ ତୃତୀୟାଂଶ ଜନସଂଖ୍ୟା ନଷ୍ଟ ହୋଇଛି। ପ୍ଲେଗ ରୋଗରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଯାଇଥିଲା। 76,000 ବର୍ଷ ପୂର୍ବରୁ 90% ମାନବ ଜାତି ନଷ୍ଟ ହୋଇଯାଇଥିଲା। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପୃଥିବୀରେ କେବଳ 10,000 ଲୋକ ହିଁ ଜୀବିତ ଥିଲେ। ଅତୀତରେ ଏହା କେବେ ହୋଇନି କି ମାନବ ଜାତି ସମୂଳେ ଧ୍ୱଂସ ହୋଇଛି। କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ଏମିତି କେବେ ହେବନି। ବୈଜ୍ଞାନିକଙ୍କ ମତରେ climate change, artificial intelligence, bio engineering ଏବଂ ନ୍ୟୁକ୍ଲିୟର ବମ୍ ଯୋଗୁଁ ମାନବ ଜାତିକୁ ବିପଦ ରହିଛି। 1940ରେ ଦୁନିଆର ଦୁଇଟି ସୁପର ପାୱାର ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ଅନେକ ଜନଜାତି ନଷ୍ଟ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ବିପଦ ସେତିକିବେଳେ ହେବ, ଯେତେବେଳେ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ନ୍ୟୁକ୍ଲିୟର ୱାର ହେବ। ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ ବ୍ୟାପକ କ୍ଷୟକ୍ଷତି ଘଟିବ। ଏହି ଯୁଦ୍ଧ ଫଳରେ ହୁଏତ ସମ୍ପୂର୍ଣ୍ଣ ମାନବ ଜାତି ଧ୍ୱଂସ ନ ହୋଇପାରେ, କିନ୍ତୁ ଅନେକ ସହର ନଷ୍ଟ ହୋଇଯିବ। ସାରା ଦୁନିଆର ଅର୍ଥନୀତିରେ ହ୍ରାସ ଦେଖାଯିବ। ମାନବ ଜାତି ବିଲୁପ୍ତ ହେବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ପର୍ଯ୍ୟାବରଣର ସମସ୍ୟା। ପରମାଣୁ ବମ୍ର ପ୍ରୟୋଗ ଫଳରେ ପରିବେଶରେ ଧୂଳିର ଆସ୍ତରଣ ଜମିଯିବ, ଯାହା ବାଦଲ ଉପରେ ରହିଯିବ। ବାଦଲ ଉପରେ ଧୂଳିର ଆସ୍ତରଣ ରହିବା କାରଣରୁ ବର୍ଷାର ଅଭାବ ଦେଖାଯିବ। ହୋଇପାରେ ବାୟୁମଣ୍ଡଳରେ ଏହି ଧୂଳି ଅନେକ ବର୍ଷ ଯାଏ ରହିପାରେ, ଯେଉଁଥିପାଇଁ ସୂର୍ଯ୍ୟଙ୍କଠାରୁ ଆସୁଥିବା କିରଣ ପୃଥିବୀରେ ପଡ଼ିପାରିବନି, ଯେଉଁଥିପାଇଁ ନୂତନ ଫସଲରେ ଅସୁବିଧା ସୃଷ୍ଟି ହେବ। ମନୁଷ୍ୟମାନଙ୍କର ଭିଟାମିନ୍ ଡି ଅଭାବ କାରଣରୁ ଅନେକ ରୋଗ ମଧ୍ୟ ମାଡ଼ି ଆସିବ। ଆପଣମାନେ ଜାଣିଥିବେ, ଆମେରିକା ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବମ୍ ପ୍ରୟୋଗ କରିଥିଲା, ଯାହାର ଫଳସ୍ୱରୂପ ଆଜି ପର୍ଯ୍ୟନ୍ତ ସେଠାରେ ଜନ୍ମ ହେଉଥିବା ସମସ୍ତ ଶିଶୁ ବିକଳାଙ୍ଗ ହୋଇ ଜନ୍ମ ହେଉଛନ୍ତି। ଏମିତି ଅନେକ ଦେଶ ନିଜ ନିଜ ଭିତରେ ଯୁଦ୍ଧ କରି ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ଆମ ମାଳିକାରେ ମଧ୍ୟ ମାନବ ଜାତିର ସମୂଳେ ଧ୍ୱଂସ ହେବାର ବର୍ଣ୍ଣନା ରହିଛି। କୁହାଯାଏ, କଳିଯୁଗ ଶେଷରେ କଳ୍କି ଅବତାର ନେବେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଏବଂ ଅଧର୍ମ କରୁଥିବା ପ୍ରତ୍ୟେକ ମଣିଷକୁ ସେ ସଂହାର କରିବେ। ଆମେ ସମସ୍ତେ ନିଜର ସ୍ୱାର୍ଥ ପାଇଁ ପ୍ରକୃତିକୁ ନଷ୍ଟ କରି ଚାଲିଛେ। ଜନସଂଖ୍ୟା ବୃଦ୍ଧି ଫଳରେ ଜଙ୍ଗଲକୁ କାଟି ସେଠାରେ ରହିବା ପାଇଁ ଘର ତିଆରି କରୁଛେ। ଜଙ୍ଗଲକୁ ନଷ୍ଟ କରୁଥିବାରୁ ବର୍ଷାର ପରିମାଣ ମଧ୍ୟ କମିଗଲାଣି। ଏହା ସହ ପ୍ରାକୃତିକ ଦୁର୍ବିପାକର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଅତିମାତ୍ରାରେ ହିଂସୁକ, ଯେଉଁମାନେ ଆତଙ୍କବାଦୀ ସାଜି ଅନେକ ଧନ ଜୀବନ ନଷ୍ଟ କରିଦିଅନ୍ତି। ଏହା ସହ ଅତ୍ୟଧିକ ଟେକ୍ନୋଲୋଜିର ବ୍ୟବହାର ମଧ୍ୟ ମନୁଷ୍ୟ ଜାତି ପାଇଁ ବିପଦ। ଏହି ଆତଙ୍କବାଦୀମାନେ ଟେକ୍ନୋଲୋଜିର ଅପବ୍ୟବହାର କରି ସାରା ବିଶ୍ୱକୁ ବିପଦ ଆଡ଼କୁ ଟାଣି ନେଉଛନ୍ତି। ତା ସହ ମହାମାରୀ ଯୋଗୁଁ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହେଲାଣି। କରୋନା 2019ରୁ ଆଜି ପର୍ଯ୍ୟନ୍ତ ସାରା ବିଶ୍ୱରେ ଅନେକ ଲୋକଙ୍କର ଜୀବନ ନେଲାଣି। ତେବେ କ'ଣ କରୋନା ମହାମାରୀ ଯୋଗୁଁ ମାନବ ଜାତି ଧୀରେ ଧୀରେ ବିଲୁପ୍ତ ହୋଇଯିବ? ଏହା ପ୍ରକୃତିର ଏକ ପ୍ରକାର ଚେତାବନୀ ନୁହେଁ ତ? ପ୍ରକୃତି ମାନବ ଜାତିକୁ ସୂଚାଇ ଦେଉଛି, ଯଦି ଏମିତି ଚାଲିବ ତେବେ ଆଉ ବେଶୀ ଦିନ ନୁହେଁ ଯେବେ ମାନବ ଜାତି ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।